Friends, good morning, welcome to my new vlog. Fresh ବି ହେଇସାରିଲାଣି ଆଉ ବ୍ରେକଫାଷ୍ଟ ବି ସରିଗଲାଣି, କିନ୍ତୁ ମୋର ବ୍ଲଗ୍ କରିବାକୁ ଏପର୍ଯ୍ୟନ୍ତ ବି ମନେ ନଥିଲା। ତ ହଉ, ବ୍ରେକଫାଷ୍ଟ ତ ସରିଲାଣି, ଦିନସାରା କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ହଁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଜି କ'ଣ କ'ଣ ସବୁ ଘରେ ହେଉଛି କି ମୁଁ କୁଆଡ଼େ ଯାଉଛି, ତାକୁ ସବୁ ଦେଖିବା ପାଇଁ ଆପଣ ମୋ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫୁଲ୍ ଦେଖନ୍ତୁ। ତ ଷ୍ଟେ ଟ୍ୟୁନ୍। ତ ଏବେ ଆମର ଘର କାମ ବି ଚାଲିଛି। ମୁଁ ଚାଲନ୍ତୁ ମୋ ସହ ଉପରକୁ ଯିବା ଆଉ କ'ଣ କ'ଣ ହେଉଛି ଦେଖିବା ସେଠି। ଦେଖନ୍ତୁ, ଏ ଉପର ଘର ସବୁ ପ୍ଲେଟ୍ ପଡ଼ିଯାଇଛି, ବଟ୍ ପଲିସିଂ ହେଇନି, ତ ଅସନା ହେଇକି ଅଛି। ଏଇଟା ଦୁଇଟା ରୁମ୍ ବାହାରିଛି। ଏଇଟା ହେଉଛି କିଚେନ୍ ଆଉ ସେଇଟା ହେଉଛି ବାଲକୋନି ଟାଇପ୍ର ବାହାରିଛି। ବାସ୍ ଏତିକି। ଆଉ ଚାଲନ୍ତୁ ସେପଟେ ଦେଖିବା। ମୁଁ ଖୋଲିଛି, ଏପଟେ ତ କାମ ବି ହେଇନାହିଁ ପର୍ଯ୍ୟନ୍ତ। ଉପରକୁ ଯିବା। ଏଇଟା ବି ସବୁ ମାର୍ବଲ ହେଇଯାଇଛି। ଏଇଟା ଗୋଟେ ରୁମ୍ ଉପର ଫ୍ଲୋରର, ଆଉ ଏଇଟା ହେଉଛି ବାଥରୁମ୍। ଯିବା ସେପଟେ ଦେଖିବା। ମାନେ ଡ୍ରଇଂ ରୁମ୍ ଟାଇପ୍ର, ବଟ୍ ସେପଟ ତ କାମ ହେଇନି ନା, ତ ଏଇଟା ହେଇଗଲେ ତ ପୁରା ଡ୍ରଇଂ ରୁମ୍ ହେଇଯିବ। ଆଉ ଏଇଟା ପୁଣି କିଚେନ୍ ଉପର ଫ୍ଲୋରର। ତ କେତେ କେତେ ସୁନ୍ଦର ଟାଇଲ୍ ପଡ଼ିଛି। ଏଇଟା ବାଲକୋନି। ହଁ, କଲର୍ ତ ଦିଆହେଇନି, ବଟ୍ ଖାଲି ପୁଟି ହେଇଯାଇଛି, ତ ଆସ୍ତେ ଆସ୍ତେ କଲର୍ ଦିଆହେବ। ହଁ ଫ୍ରେଣ୍ଡସ୍, ଘର କାମ ଚାଲିଛି, ସେଥିପାଇଁ ଆମ ସବୁ ଅଳିଆ ହେଇକି ପଡ଼ିଛି, ତାକୁ ପ୍ଲିଜ୍ ଇଗ୍ନୋର କରିବେ। ତ ଏବେ ଆମେ ଉପରକୁ ଯିବା ନା ତଳକୁ ପଳାଇବା, ଆପଣମାନେ ହିଁ କୁହନ୍ତୁ। ଉପରକୁ ଯିବା ନା? ମମି ଠାକୁର ପୂଜା କରୁଛନ୍ତି, ତ ଚାଲନ୍ତୁ ଯିବା ଉପରକୁ।
ତ ଏଇଟା ଆମ ଠାକୁର ଘର। ଦେଖନ୍ତୁ, ଏଇଠି ମମି ଠାକୁର ପୂଜା କରୁଛନ୍ତି, ତ ତାଙ୍କୁ ଆମେ ଡିଷ୍ଟର୍ବ କରିବାନି। ଚାଲନ୍ତୁ ଏବେ ଛାତ ଉପରକୁ ଯିବା। କ'ଣ କ'ଣ ସବୁ ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିବେ। ଏଠି କେତେ ସାରା ଗଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ମାନେ କିଛି କଟା ହେଉନି ଏବେ ବୋଲି ସେ ପୁରା ମନ ଇଚ୍ଛା ହେଇଛି ତାର। ହଁ, ଏଇଟା କେଉଁ ଫୁଲ ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ଆଗରେ ବି ଆଉ ଗୋଟେ ସୁନ୍ଦର ଫୁଲ ହେଇଛି। ହଁ, ଏଇଟା ଜାଣିଛି, ଏଇଟା କାଗଜ ଫୁଲ ବୋଲି କହନ୍ତି। ଏଇଟା ସବୁଠୁ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର। ତ ହଁ, ଏଇଟା ଦେଖନ୍ତୁ, ଏବେ ଏଇଟା ଗୋଟେ ସିଡ଼ି ସାଇଡ଼୍ରେ ଗୋଟେ ଛୋଟ ରୁମ୍ ଟାଇପ୍, ମାନେ ଷ୍ଟୋର୍ ରୁମ୍ ଟାଇପ୍ର ବାହାରିଛି। ଏସବୁ ଜିନିଷପତ୍ର ଅସନା ହେଇକି ପଡ଼ିଛି। ତ କାମ ହେଇଗଲା ପରେ ଠିକ୍ ଠାକ୍ ଚାଲନ୍ତୁ ଏବେ ତଳକୁ ଯିବା।
ତ ଘର କାମ ଚାଲିଛି, ତ ଆପଣମାନଙ୍କୁ ଫୁଲ୍ ସାଇଡ଼୍ରେ ଦେଖେଇ ପାରୁନି, ବହୁତ ହି ଅସନା ହେଇଛି।
ଦେଖନ୍ତୁ, ଏଇଟା ଆମ ଫ୍ରଣ୍ଟ ଘର। ଛାତ ଉପରେ କେତେ ସୁନ୍ଦର ଗଛ ସବୁ ଲାଗିଛି।
ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କେତେ ଅସନା ହେଇଛି। ଆପଣମାନେ ତ ଉପର ଘରେ ଦେଖିଲେ, ଠାକୁର ଘରେ ଦେଖିଲେ, ଏବେ ଚାଲନ୍ତୁ ତଳକୁ ଯିବା ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ଏବେ ଆମେ ସମସ୍ତେ ବାହାରେ ଯାଉଛୁ। ସାତଶଙ୍ଖରେ ଗୋଟେ ଉତ୍ତରାୟଣୀ ମନ୍ଦିର ଅଛି, ତ ସେଠିକି ଯାଉଛୁ। ଆଉ ବି ସମସ୍ତେ ବି ଯାଉଛନ୍ତି। ସେଠିକି ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଡାଡ଼ି ଆମର, ତାଙ୍କ ଖରା ହେଉଛି ବୋଲି ତାଙ୍କୁ ବହୁତ ଟେନସନ୍ ପଡ଼ିଯାଇଛି କି ଏତେ ଜୋରେ ଖରା କାହିଁକି ହେଉଛି, ମୋ ମୁହଁ ସିଝି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ରୋଡ଼ ହେଇଛି। ତାହେଲେ ଏବେ ଆମେ ପହଞ୍ଚିଗଲୁ। ତ ମୁଁ ମନ୍ଦିରକୁ ଯାଇସାରେ କିଏ କିଏ ଆସିଛନ୍ତି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ କି ଯିବା। ଚୋରା ପିଲା ଶୋଇ ଶୋଇ ଆସିକି ତା ନିଦ ଏପର୍ଯ୍ୟନ୍ତ ଭାଙ୍ଗି ଯାଇଛି। ତ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ, ପୁଣି କହୁଛି ଆହୁରି ମୁଁ ଶୋଇବି। ଦେଖନ୍ତୁ, ଏଠି କେତେ ସୁନ୍ଦର ପଣସ ହେଇଛି, କେତେ ସୁନ୍ଦର, କେତେ ବଡ଼ ବଡ଼ ପଣସ ହେଇଛି ନା।
ଆପଣମାନଙ୍କୁ କହିଥିଲି ଯେ ମା ଉତ୍ତରାୟଣୀଙ୍କ ମନ୍ଦିର, ଏଇଟା ହେଉଛି ମା ଉତ୍ତରାୟଣୀ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖନ୍ତୁ, ସେଇଠି ହେଉଛି ମା ଉତ୍ତରାୟଣୀ।
ଆପଣଙ୍କ ଭାଗ୍ୟ, ମୋ ଭାଗ୍ୟ ଏତେ ଭଲ ଯେ କି କେଉଁ ଗୋଟେ ମନ୍ଦିର ଭିତରକୁ ଫୋନ୍ ଆଲାଉ ଅଛି। ଦେଖନ୍ତୁ, ଏଇଠି ସବୁ ରୋଷେଇବାସ ହେଉଛି ଆଉ ସବୁ ଛାଇ ଖୋଜୁଛନ୍ତି କେଉଁଠି ବସିବେ ବୋଲି। ତ ଦେଖନ୍ତୁ, ସେଇଠି ବରଗଛ, ଆମ୍ବ ଗଛ ମୂଳେ ସେଠି ସମସ୍ତେ ବସିଛନ୍ତି। ତ ମାନେ ବି ଏବେ ଡିସ୍କସନ୍ କରୁଛନ୍ତି, ତ ସମସ୍ତେ ବସିଛନ୍ତି କେଉଁଠି ବସିବେ। ଦେଖନ୍ତୁ, ଆମେ ଏବେ ସେଠିକି ଯାଉଛୁ। ଏତେ ଖରା ହେଉଛି ଆଉ ଏତେ ବଡ଼ ଜାଗା। ତ ହଁ, ଏଇଟା ଗଛପତ୍ର ଅଛି, ପବନ ହେଉଛି। ତ ଦେଖନ୍ତୁ, ମାମା ଏଠି ଆମ୍ବ ଗଛ ଦେଖିଦେଇଛି। ତ ସେ ଟେନସନ୍ ଅଛି, ଆମ୍ବ କାହିଁ ଗଛରେ କାହିଁ ଆମ୍ବ ଦେଖାଯାଉନି। ତ ସେ ଖୋଜୁଛି କେଉଁଠି ଆମ୍ବ ଗୋଟେ ଗଲେ ଟେକା ମାରିଦେବ ବୋଲି। ମୁଁ କେତେ ସନ୍ଧାନରେ ସେ ଖୋଜୁଛି, କେତେ ନଜର ପକେଇକି, ଆମ୍ବ କାହିଁ ଗଛରେ ଦେଖାଯାଉନି, ଆମ୍ବ କାହିଁ ଗଛରେ ଦେଖାଯାଉନି। ଏବେ ପଳେଇ ଆସିଲା ଖୋଜି ଖୋଜିକି। ଆଉ ଖରାରେ ବି ଠିଆ ହେଇ ହେଉନି ନା, ସେଥିପାଇଁ ପଳେଇ ଆସିଲା। ଏବେ ତେଜପତ୍ର ଗଛ ସେ ପାଇଯାଇଛି। ଆଉ ଏବେ ତେଜପତ୍ର ଗଛରେ ସେ ଇଏ କରୁଛି କି ତେଜପତ୍ର, ସମସ୍ତେ ମନା କରୁଛନ୍ତି କି ଏଇଟା ତେଜପତ୍ର ନୁହଁ, କିନ୍ତୁ ସେ କହୁଛି।
ହଁ, ହାଏ। ସେ ହାଲୋ କହିଲାଣି ଫୋନରେ।
ତ ଏବେ ବୁଲାବୁଲି ତ ସରିଗଲା। ଏବେ ଆମ ଖାଇବା ପାଇଁ ପ୍ଲେସ୍ ଖୋଜା ଚାଲିଛି। ତ କେଉଁଠି ଖାଇବୁ କିଛି ଜାଣିପାରୁନୁ। ଦେଖନ୍ତୁ, ଆମେ ଚାଲନ୍ତୁ କେଉଁଠି ଖାଉଛୁ ଦେଖନ୍ତୁ ଆପଣ। ଫାଇନାଲି ଖଡ଼ିକା ଝାଡ଼ୁ କିଛି ବି ମିଳିଲାନି। ସେମାନେ ବରଡ଼ା ପତ୍ରରେ ହିଁ କାମ ଚଳେଇଦେଲେ।
ମମି ଆଉଥରେ, ମମି ଆଉଥରେ। ସେମ୍ ରେଟ୍ ରଖ, ସେମ୍ ରେଟ୍, ସେମ୍ ରେଟ୍। 20 50 ହବନି।
ଯାହାକୁ ନେବ 20, ଯାହାକୁ ନେବ 50।
ମୋର ଏଇଟା ମୁଁ 300 ଦେଇ କିଣିକି ଆଣିଛି, ତମେ 50ରେ ବିକିବ? ଆ ନାଇଁ।
ବୋତଲ
50, ହରେକ ମାଲ 50।
ବୋତଲ ପଛ ପଛ।
ମାଇ, ତମେ ରାନୁ ମଣ୍ଡଳ ଫେମସ୍ ହେଲା ବେଳେ ତମେ ବି ହେଇଯିବ। ହଉ।
ତ ଏବେ ଆମ ଭାଇର ପୁଅ ଆସିଯାଇଛି।
ସେ ନୂଆ ନୂଆ ଦେଖୁଛି ତ, ତାକୁ ଟିକେ ଦେ।
ସମସ୍ତେ ଲାଇନରେ ଅଛନ୍ତି ଏବେ ବର୍ତ୍ତମାନ। ତ ଫାଇନାଲି ଭୋଜି ସରିଗଲା। ତ ଏବେ ଆମେ ବାହାରି ପଡ଼ିଛୁ, ସବୁ ଘରକୁ ଯିବୁ। ତ ଆମ ଅଟୋ ବି ଚାଲିଲାଣି। ତ ଆମେ ଚାଲନ୍ତୁ ଘରକୁ ଯାଉଛୁ। ପୁଣି ଗଲେ ସାଙ୍ଗମାନେ ସବୁ ଆସୁଛନ୍ତି, ଆମେ ବିଚ୍ ବି ଯିବୁ ଆଜି। ଚାଲନ୍ତୁ ଯିବା। ତାପରେ ସେଠି କ'ଣ କ'ଣ ହେଉଛି, କେତେ ମଜାମସ୍ତି ହେଉଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏବେ ଚାଲନ୍ତୁ ଘରକୁ ଯିବା। ତ ଏବେ ଆମେ ବିଚ୍ ଆସି ଯାଇଛୁ। ତ ଏବେ କେବଳ ଗୋଟେ ସାଙ୍ଗ ଆଉ ଗୋଟେ ମୋ ଭଉଣୀ ଆସିଛି, ଗୋଟେ ଭଉଣୀ ଆଉ ମୋ ଭଉଣୀ ଆସିଛି। ତ ଆଉ ବି ଦୁଇଟା ଫ୍ରେଣ୍ଡ ଆସିବା ବାକି ଅଛି। ତ ଏଇଟା କେଉଁ ବିଚ୍, ମାନେ ବିଚ୍ ତ ପୁରୀରେ କେତେ ଅଛି, ମାନେ ଦୁଇ ଚାରିଟା ଅଛି। ତ ଆପଣମାନେ ପୁରୀରେ ତ ଯେଉଁମାନେ, ସେମାନେ ନିଶ୍ଚିତ ଜାଣିଥିବେ, ବଟ୍ ବାହାରେ ସେମାନେ ଟିକେ ଅଳ୍ପ ଅଳ୍ପ ଜାଣିଥିବେ। ତ ସେମାନେ ଏଇଟା କେଉଁ ବିଚ୍, ଆପଣମାନେ କମେଣ୍ଟ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଆଉ କେତେ କ୍ଲିନ୍ ଆଉ ନିଟ୍ କ୍ଲିନ୍ ହେଇକି ଅଛି। ତ ଦେଖନ୍ତୁ, ସବୁବେଳେ ପରିଷ୍କାର କରିକି ଏ ଜାଗାକୁ ରଖାହେଉଛି। ତ ପୁରୀ ତ ଆମର ସ୍ୱଚ୍ଛ ପୁରୀ ହେବାର ବି ଅଛି। ତ ସେଥିପାଇଁ ସେମାନେ ବି, ଗାର୍ଡ଼ ମାନେ ବି ବହୁତ କ୍ଲିନ୍ ରଖୁଛନ୍ତି। ତ ଆମମାନଙ୍କୁ ବି ରିକ୍ୱେଷ୍ଟ କରୁଛନ୍ତି, ଆପଣ କ୍ଲିନ୍ ରଖନ୍ତୁ। ତ ପ୍ରତି ମୁମେଣ୍ଟରେ ସବୁ ଅଳିଆ ହେଉଛି, ସବୁ ହେଉଛି। ଦେଖନ୍ତୁ କେତେ କ୍ଲିନ୍। ସେ ଯେଉଁ କଇଁଚଟା ବି ଅଛି, ସେଇଟା ପ୍ଲାଷ୍ଟିକ୍ ବଟଲରେ ତିଆରି ହେଇଛି। ତ ପ୍ଲାଷ୍ଟିକ୍ ଏଗୁଡ଼ା ଆଲାଉ ବି ନାହିଁ ୟା ଭିତରକୁ, ଏଇ ପାର୍କ ଭିତରକୁ ଆଲାଉ କରୁନାହାନ୍ତି କି ବିଚ୍ରେ ବି। ଏବେ ଆସିକି ବିଚ୍ରେ ପହଞ୍ଚି ଯାଇଛି। ବଟ୍ ବହୁତ ଖରା ହେଉଛି, ପବନ ବି ସେତେ ଜୋରେ ହେଉଛି, ତ ମଜା ଲାଗୁଛି। ତ ଖରା ବି ବହୁତ ଜୋର ହେଉଛି, ଅନେଇ ବି ହେଉନି। ଏବେ ଆମେ ଦୁଇ ଜଣ ଆସିଯାଇଛୁ, ଆଉ ଦୁଇ ଜଣ ଫ୍ରେଣ୍ଡ ବି ଆସିବା ବାକି ଅଛି। ତା ଭିତରୁ ଜଣଙ୍କର ବର୍ଥଡ଼େ ବି ଆଜି ଅଛି। ତାକୁ ସ୍ପେଶାଲ୍ କରିବା ପାଇଁ ଆମେ ଆଜି କିଛି ସେଲିବ୍ରେଟ୍ କରିବୁ। ସେ ସେଲିବ୍ରେଟ୍ କରିବା ପାଇଁ କେକ୍ ବଗେରା ୟା ଭିତରକୁ ଆଲାଉ କଲେନି। ତ ଆମେ ଭାବିଲୁ କି ବାହାରେ ହିଁ ସେଲିବ୍ରେଟ୍ କରିଦେବୁ। ସେଲିବ୍ରେଟ୍ କଲା ପରେ ଆପଣଙ୍କୁ ନିଶ୍ଚିତ ଦେଖେଇବୁ। ତ ଆମେ ଆଜି କେତେ ମଜା କରୁଛୁ, ଆପଣମାନେ ମୋ ବ୍ଲଗ୍କୁ ସ୍କିପ୍ ନ କରିକି ଦେଖି ଚାଲନ୍ତୁ। ଆଉ ସେଇ ଦୁଇ ଜଣଙ୍କୁ ଦେଖନ୍ତୁ, ମୋତେ ଛାଡ଼ି ଦେଇକି ସେମାନଙ୍କ ଏନ୍ଜୟରେ ସେମାନେ ଲାଗି ପଡ଼ିଛନ୍ତି। ମୁଁ ତାଙ୍କୁ କହିଲି କି ମୋର ଟିକେ ଫଟୋ ବି କ୍ଲିକ୍ କରିଦିଅ, ତଥାପି ସେମାନେ ଶୁଣୁନାହାନ୍ତି କିଛି ନାହିଁ, ସେ ତାଙ୍କ ଇଏରେ ଚାଲିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ନଜାରା ବି ଅଛି, ତ କେତେ ସୁନ୍ଦର ଲାଗୁଛି, ଆପଣମାନେ ହିଁ ଦେଖନ୍ତୁ। କିନ୍ତୁ ବଟ୍ ଖରା ପଡ଼ୁଛି, ସେଇଟା ହିଁ ଅଫସୋସ। ଦେଖନ୍ତୁ କେତେ ଜୋରେ ଖରା ହେଉଛି।
କାର୍ଟୁନ୍ ଦୁଇଟା ଫାଇନାଲି ଆସିଯାଇଛନ୍ତି ଏତେ ସମୟ ୱେଟ୍ କଲା ପରେ। ତ ସେ ଖାଲି ବ୍ଲଗ୍ ବନ୍ଦ କର।
ସେ ଏତେ କଷ୍ଟ, ସେତେବେଳେ ବୁଲି ବୁଲି ଚାରିଟା ସୁଟିଂ କଲାଣି, ସେ ପୋଷ୍ଟ କରିବନି।
କହିଲା କହୁନାହାନ୍ତି କୁଆଡ଼େ କିରେ ଗଲି, ମତେ ଇଏ ରାଜଲକ୍ଷ୍ମୀ ଭଳିଆ ଦେଖାଗଲା ଦୂରରୁ। ନା, ଫାଷ୍ଟ ମୁଁ ଆକୁ ଭାବିଲି, ତାପରେ ଇଏ ସୁଚିସ୍ମିତା ପାଖରେ ଏଇଠି ହେଇଥିଲା ଯେ ମୁଁ ଭାବିଲି ବୋଧେ ଇଏ ରାଜଲକ୍ଷ୍ମୀ, ତାପରେ କନଫ୍ୟୁଜ୍ ହେଇଗଲି, ତାପରେ ଇଏ।
ये दिल मचाए शोर, चीयर्स करो यार। ଏ ବୟସର ହାଲ ସତେ କି ଆଲକୋହଲ। ଆଜିର ମୁଡ ମସ୍ତିରେ ଚୁର, କାଲିକି ଗୋଲି ମାର, ଏ ଜବାନୀର ଜୋର। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, ଏ ଜବାନୀର ଜୋର। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, ଆରେ ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର। ଗିଟାର ପରି ସୁରିଲାଇ ବୟସ 17 18।
बार बार दिन ये आए, बार बार दिल ये गाए, बार बार दिन ये आए, बार बार दिल ये गाए, तुझे हजारों साल ये मेरी है आरज़ू। Happy birthday to
ଏବେ ସବୁ ମଜାମସ୍ତି ସରିଗଲା, ଏବେ ଆମେ ଘରକୁ ଯାଉଛୁ।
ତତେ ନ ଦେଖିଲେ କେମିତି ବଞ୍ଚିବି ମା? ମୋର ଏ ଜୀବନ ଜାଣେ ତୋର ଦାନ ମା। ତତେ ନ ଦେଖିଲେ କେମିତି ବଞ୍ଚିବି ମା? ମୋର ଏ ଜୀବନ ଜାଣେ ତୋର ଦାନ ମା। ତୋ ହାତରେ
ଏବେ ଘରେ ପହଞ୍ଚିଗଲି। ଗୋଟେ କଥା ଭୁଲି ଯାଇଥିଲି, ଆମେ କ'ଣ ଖାଇଲୁ, କେତେ ମଜାମସ୍ତି କଲୁ, ଏତେ ବିଜି ରହିଯାଇଥିଲୁ କି ଆପଣମାନଙ୍କୁ ମୁଁ ଦେଖେଇବାକୁ ହିଁ ଭୁଲି ଯାଇଥିଲି। ତ ମୁଁ ଘରକୁ ଆସିଲା ପରେ ମନେ ପଡ଼ିଲା, ଆରେ ମୁଁ ବ୍ଲଗ୍ଟା କରିଥିଲି ବଟ୍ ଏଣ୍ଡ ବି କରିନାହିଁ। ତ ଘରକୁ ଆସିଗଲି ଏବେ, ଆଉ ବହୁତ ହାଲିଆ ବି ଲାଗୁଛି। ତ ସେ ଆସିକି ତ ଶୋଇ ବି ପଡ଼ିଲାଣି। ଦେଖନ୍ତୁ, ସେ ଆସିକି ଏବେ ଶୋଇ ପଡ଼ିଛି। ଆଉ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, ସେ ସବୁ ପଡ଼ିଛି କି ଅସନା ହେଇକି ରହିଛି। ବାଏ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।